ଭିଉଅର୍ସ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଛୋଲେ ମସଲା ରେସିପିଟି। ଆପଣ ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛୋଲେ ମସଲା। ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା, ପ୍ରଥମେ ମୁଁ ବତୁରା ଯାଇଥିବା ସୋଲା ବୁଟକୁ ସିଝେଇକି ରଖିଦେଇଛି। ପ୍ରେସରରେ 3-4ଟା ହୁଇସିଲ୍ ଦେଇ ସିଝେଇକି ରଖିଛି। ଏଥିରେ ସିଝେଇକି 2ଟା ଗୁଜୁରାତି, ଗୋଟେ ଖଣ୍ଡ ଡାଲଚିନି, ଗୋଟେ ଟି ସ୍ପୁନ୍ ଚା ପତ୍ର, ତେଜପତ୍ର 2ଟା ପକେଇକି, ଲୁଣ ପକେଇକି ସିଝେଇକି ରଖିଦେଇଛି। ଏଠି ମସଲାରେ ରଖିଛି ଗୋଟେ ଛୋଟ ପିଆଜ କଟା, ରସୁଣ, ଅଦା। ମୁଁ ଏଇ ତିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବି, ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବି। ଏଠି କିଛି ସରୁ କଟା ଅଦା ରଖିଛି। ଏଠି ଏଇ ଟାଇପ୍ର ପିଆଜ କାଟିକି ରଖିଛି। 2-3ଟା କୋଲା ରସୁଣର କଟା ଗୁଣ୍ଡ କାଟି ଦେଇଛି। ଏଠି 2ଟା ବଡ଼ ସାଇଜ୍ ଟମାଟୋକୁ ପ୍ୟୁରି କରି ରଖିଛି। ଏଠି ରଖିଛି ଏଇଟା ଛୋଲେ ମସଲା 3 ଟେବୁଲ ସ୍ପୁନକୁ ପାଣିରେ ଭିଜେଇକି ରଖିଦେଇଛି। ଏଠି 2 ଟି ସ୍ପୁନ୍ ରଖିଛି ଆମର ମ୍ୟାଙ୍ଗୋ ପାଉଡ଼ର, ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରଟା। ଏଠି କସୁରୀ ମେଥି, ଏଠି ତେଲ ରଖିଛି, ଆବଶ୍ୟକ ଅନୁଯାୟୀ ଲୁଣ, ଏଠି କିଛି ଘିଅ ରଖିଛି। ଏଠି ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍, ଗୋଟେ ଡ୍ରାଏ ମେଥି ପାଉଡ଼ର, ଏଠି ଗରମ ମସଲା ଗୁଣ୍ଡ 1 ଟି ସ୍ପୁନ୍, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟେବୁଲ ସ୍ପୁନ୍, ହଳଦୀ, ଏଠି 1 ଟି ସ୍ପୁନ୍ ଜିରା ରଖିଛି, ଜାଇତ୍ରୀ ରଖିଛି, ହେଙ୍ଗୁ କିଛି ଅଳ୍ପ କିଛି ରଖିଛି। ଦେଖନ୍ତୁ, ଏଥର ତେଲ ଗରମ ହେଇଗଲାଣି। ମୁଁ ବଡ଼ କଟା ପିଆଜଟାକୁ ପକାଇଦେବି। ଏଥିରେ ମୁଁ ରଖିଥିବା ହେଙ୍ଗୁକୁ ପକାଇଦେବି, ଜାଇତ୍ରୀକି ପକାଇଦେବି। ପିଆଜକୁ 1ରୁ 2 ମିନିଟ୍ ଭାଜିଦେବି। ଏଥର ପିଆଜ ହାଲକା ଭାଜି ହେଇଗଲାଣି। ଏଥର ମୁଁ ଯେଉଁ ଅଦା, ରସୁଣ ଆଉ ପିଆଜ ରଖିଥିଲି ସେଟା ପେଷ୍ଟ କରିଦେଇଛି। ପିଆଜ, ଅଦା, ରସୁଣ ପେଷ୍ଟ ପକେଇକି ମୁଁ 2-3 ମିନିଟ୍ ଖଣ୍ଡେ ଭାଜିବି। ମୁଁ ଗ୍ୟାସକୁ ସ୍ଲୋ ମିଡ଼ିୟମରେ ରଖିକିରି ମସଲାଟାକୁ ଭାଜୁଛି। ହେଇଗଲାଣି। ରସୁଣ, ଯେଉଁ ପିଆଜ, ରସୁଣ, ଅଦାର ପେଷ୍ଟଟା ଦେଇଥିଲି। ଏଥର ରଖିଥିବା ଗୁଣ୍ଡ ମସଲା ଗୁଡ଼ାକ ସବୁ ଦେଇଦେବି। ହଳଦୀ ଗୁଣ୍ଡ, ଏଠି ଯେଉଁ ମେଥି ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡଟାକୁ ପକାଇଦେବା। ଯେହେତୁ ଗୁଣ୍ଡ ମସଲା ଦେଇଛେ, ହାଲକା ପାଣି ଦେଇଦେବା। ଏବେ ରଖିଥିବା ଛୋଲେ ମସଲାକୁ ପକାଇଦେବା। ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଦେଇଥିଲି ଏବେ ଗ୍ରେଭି ପାଇଁକା ଦେଇଦେବା ଲୁଣ। ଏଥର ରଖିଥିବା ଡ୍ରାଏ ମ୍ୟାଙ୍ଗୋ ପାଉଡ଼ରକୁ ଦେଇଦେବା, ଭଲସେ ଗୋଳେଇ ଦେବା। ଦେଖନ୍ତୁ, ମସଲା ହେଇଗଲାଣି ଆମର। ଏଥର ରଖିଥିବା ସୋଲା ବୁଟକୁ ପକାଇଦେବା। ସିଝା ସୋଲା ବୁଟ ରଖିଥିଲି, ତା ଦେହରୁ ଅଧା ପକାଇ ଦେଉଛି ଏମିତି ଗୋଟା। ଆଉ ଅଧା ହାତରେ ମୁଁ ମାସ୍ କରିକି ରଖିଛି। ଏମିତି ପକାଇଲେ ଝୋଳଟା ଟିକେ ବହଳିଆ ହେବ, ଖାଇବାକୁ ବି ଟେଷ୍ଟ ଲାଗିବ। ରଖିଥିବା କସ୍ତୁରୀ ମେଥିକି ପକାଇଦେବା। ଯେଉଁ ଚକଟା ହେଇ ରହିଥିବା ଅଧା ସୋଲା ବୁଟକୁ ବି ପକାଇଦେବା। ରଖିଥିବା ଏଇ ଯେଉଁ ସୋଲା ବୁଟର ସିଝା ପାଣି ମୁଁ ରଖିଥିଲି, ତାକୁ ପକାଇଦେବି। ଆପଣ ଝୋଳର କନସିଷ୍ଟେନ୍ସିଟା ଯେତିକି ରଖିବାକୁ ଚାହୁଁଥିବେ ସେତିକି ପାଣିଟା ଆଡ଼୍ କରିବେ। ଏଥିରେ ଆଉ ଟିକେ ପାଣି ଦେବି। ଏଥିରେ ସରୁ ସରୁ କାଟିଥିବା ଅଦାକୁ ପକାଇଦେବା। ଏହାର ଗୋଟେ ଫ୍ରେଶ୍ ସ୍ମେଲ୍ ଆସିବ, ଫ୍ରେଶ୍ ସ୍ମେଲ୍ ଭଲ ଲାଗିବ ବି ଖାଇବାକୁ କଞ୍ଚା ଅଦାର।
4ରୁ 5 ମିନିଟ୍ ଖଣ୍ଡେ ସ୍ଲୋ ମିଡ଼ିୟମରେ ଫୁଟେଇଦେବା। ଏଥର ଛୋଲେ ମସଲା ପ୍ରସ୍ତୁତ ହେଇଗଲା। ଏଥର ମୁଁ ଏଥିରେ ତଡ଼କା ଦେବି। ଗ୍ୟାସ୍ ଅଫ୍ କରିଦେବି, ଆଉ ଗୋଟେ ପ୍ୟାନ୍ ବସେଇବି। ଗ୍ୟାସ୍ ଅନ୍ କରିକି ଏଥର କଡ଼େଇଟା ତାତିଲେ ମୁଁ ତଡ଼କା ଦେବି। ଏଥିରେ ମୁଁ ରଖିଥିବା ଘିଅକୁ ପକାଇଦେବା। ଏଠି ଘିଅ ଦେଇପାରିବେ, ନହେଲେ ବଟର୍ ବି ଦେଇପାରିବେ। ଘିଅଟା ଗରମ ହେଲେ ମୁଁ ସେଥିରେ ଜିରା ପକାଇଦେବି। କଟା ହେଇ ରହିଥିବା ରସୁଣ, ଗୁଣ୍ଡ ରସୁଣକୁ ପକାଇଦେବା। କିଛି କଞ୍ଚା ଲଙ୍କା କଟା ସବୁ ପକାଇକି ହାଲକା ଟିକେ ଭାଜିଦେବା। ଏଥର ଆମର ତଡ଼କାଟାକୁ ଦେଇଦେବା ତରକାରୀରେ। ଦେଖନ୍ତୁ, ଏଥର ପ୍ରସ୍ତୁତ ହେଇଗଲା ଆମର ଛୋଲେ ମସଲା। ଏଥିରେ ଟିକେ ଧନିଆ ପତ୍ର, କଞ୍ଚା ଧନିଆ ପତ୍ର ଦେଇଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା, ସର୍ଭ କରିବା।